ସ୍ୱର, ଆମର ଘଡ଼େଇ ପରିବାର ପ୍ରାର୍ଥୀ ଦରକାର। ଯାଜପୁର ଜିଲ୍ଲାର କୋରେଇ ନିର୍ବାଚନ ମଣ୍ଡଳୀ ଏବେ ଚର୍ଚ୍ଚାରେ ରହି ଆସୁଥିବା ବେଳେ ଆଜି ପୁଣି କୋରେଇ ମାଟିରେ ପ୍ରାର୍ଥୀ ଚୟନ ପାଇଁ ଉଠିଛି ସ୍ୱର। ଗୋଟିଏ ପକ୍ଷରେ ଦାସ ପରିବାରକୁ କୋରେଇ ପ୍ରାର୍ଥୀ ପାଇଁ ବିଜେଡି ପକ୍ଷରୁ ଘୋର ବିରୋଧ କରୁଥିବା ବେଳେ ଅନ୍ୟ ପକ୍ଷରେ ଘଡ଼େଇ ପରିବାରକୁ ଦୃଢ଼ ସମର୍ଥନ ଜଣାଇ ଆଜି ସ୍ୱର ଉଠାଇଛନ୍ତି ବିଜେଡିର କର୍ମୀମାନେ। ଏମିତିକି ଆଜି ଘଡ଼େଇ ପରିବାରର ବୋହୂ ଝିଲିକ ଘଡ଼େଇଙ୍କୁ ସମର୍ଥନ ଜଣାଇ ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀମାନେ ତାଙ୍କ ବାସଭବନରେ ପହଞ୍ଚି ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ।
ଆମେ ଏଠି ଆସିଥିଲୁ କ'ଣ କି ଝିଲିକ ମ୍ୟାଡ଼ାମକୁ ଅନୁରୋଧ କରିବା ପାଇଁ, ସିଏ ଆମ କୋରେଇରେ MLA candidate ଭାବରେ ଠିଆ ହେବା ପାଇଁ।
ଠିଆ ହେଲେ ଆପଣଙ୍କର କ'ଣ ସୁବିଧା?
ଠିଆ ହେଲେ ଆମର ସବୁ ପ୍ରକାର ସୁବିଧା କରିପାରିବେ, କାରଣ ଆମର ଆଗରୁ ଯେମିତି ଡାନି ଘଡ଼େଇ ଯେମିତି ଆମର ସୁବିଧା ସହଯୋଗ କରିଥିଲେ, ଝିଲିକ ମ୍ୟାଡ଼ାମ ସେମିତି ଘଡ଼େଇ ପରିବାର ଆମର ସେମିତି ସହଯୋଗ କରିବେ, ସେମିତି ଆମ ପାଖରେ ରହିବେ। କିନ୍ତୁ ଏ ପୂର୍ବରୁ ଯେଉଁ MLA ହେଇଥିଲେ ସିଏ ଆମର ଠିକ୍ ଭାବରେ ତତ୍ତ୍ୱାବଧାନ ନେଇନାହାନ୍ତି, ଆମକୁ ଅଣଦେଖା କରିଛନ୍ତି। ଠିକ୍ ଭାବରେ ଯିଏ ଆଗରୁ MLA ଥିଲେ ସେ ଠିକ୍ ଭାବରେ ତତ୍ତ୍ୱାବଧାନ ନେଇନାହାନ୍ତି ଲୋକମାନଙ୍କର। ବର୍ତ୍ତମାନ ଯଦି ତାଙ୍କୁ ବି ଟିକେଟ୍ ଦିଆଯାଏ, ଲୋକ ବି ତାଙ୍କୁ ଭୋଟ ଦେଇ ନପାରନ୍ତି, ଏଟା ବି କହିହେବନି। ଏବେ ଆମେ ଚାହୁଁଛୁ ଝିଲିକ ଘଡ଼େଇକି ଟିକେଟ୍ ଦିଅନ୍ତୁ ଏବଂ ଝିଲିକ ମ୍ୟାଡ଼ାମ୍ ନିଶ୍ଚିତ ଜିତିକି ଆସିବେ କୋରେଇରୁ। ନା, ଦାସ ପରିବାର ଠିଆ ହେଲେ ସିଏ ତ ଯାଜପୁର ଟାଉନରେ ରହିବେ, ସିଏ ତ ଯାଜପୁର ରୋଡ଼ରେ ରହିବେ ନାହିଁ ନା। ଏମାନେ ଯେଉଁ କ୍ୟାଣ୍ଡିଡେଟ୍ ଆଗରୁ ଦେଇଛନ୍ତି ବିଜେପିରୁ, ସିଏ ଯାଜପୁର ରୋଡ଼ରୁ ଅଛନ୍ତି। ଇଏ ଯଦି ଆମର ଝିଲିକି ମ୍ୟାଡ଼ାମ୍ ରହନ୍ତି, ସିଏ ଯାଜପୁର ରୋଡ଼ରେ ହିଁ ରହିବେ, କାରଣ ଅଫିସ୍ ସେମାନଙ୍କର ଯାଜପୁର ରୋଡ଼ରେ ରହିଲେ ଆମେ ସେମାନଙ୍କୁ ଦେଖା କରିପାରିବୁ। କିନ୍ତୁ ଆମେ କ'ଣ ଦେଖା କରିବା ଲାଗି ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଯିବୁ କି? ମୁଁ ବିଶେଷ କରି ମୁଖ୍ୟମନ୍ତ୍ରୀ କି ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଝିଲିକ ମ୍ୟାଡ଼ାମଙ୍କୁ ଟିକେଟ୍ ଦିଅନ୍ତୁ ଏବଂ ସେ ଆମର କୋରେଇର MLA ହେବା ପାଇଁ ମୁଁ ବିନମ୍ର ଅନୁରୋଧ କରୁଛି ମୁଖ୍ୟମନ୍ତ୍ରୀକି।
ଅନ୍ୟପଟେ କୋରେଇର ସ୍ୱାଭିମାନ ଓ କୋରେଇର ବିକାଶ ପାଇଁ କୋରେଇବାସୀ ମୋତେ ସ୍ୱତଃପ୍ରକୃତ ଭାବେ ଚାହୁଁଛନ୍ତି, ତେଣୁ ମୁଁ ମଧ୍ୟ ଆଶାୟୀ ଅଛି। ତେଣୁ ଦଳ ପକ୍ଷରୁ ମୁଖ୍ୟମନ୍ତ୍ରୀ ମୋତେ ଟିକେଟ୍ ଦେଲେ ମୁଁ ନିଶ୍ଚିତ ପ୍ରାର୍ଥୀ ହେବି ବୋଲି ଝିଲିକ ମଧ୍ୟ ରୋକଠୋକ କହିଛନ୍ତି।
ପୁରୀରେ ଯେମିତି ଆପଣଙ୍କ ପ୍ରତି ଉତ୍ସାହ ରହିଛି ଲୋକମାନଙ୍କର, ଯଦି ଆପଣଙ୍କୁ ଆଗାମୀ ଦିନରେ ଟିକେଟ୍ ମିଳେ ତ ଆପଣ କେମିତି କ'ଣ କରିବେ?
ଆଗାମୀ ଦିନରେ ଯଦି ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଯଦି ଟିକେଟ୍ ଦିଅନ୍ତି ତ ମୁଁ ନିଶ୍ଚୟ ଲଢ଼ିବି।
ବର୍ତ୍ତମାନ ଯେଉଁ ମାହୋଲ କ୍ରିଏଟ୍ ହେଇଛି, ବର୍ତ୍ତମାନ ଆପଣଙ୍କର ଯେତେ ଉତ୍ସାହ ରହିଛି, ଲୋକଙ୍କ ପାଇଁ କ'ଣ କରିବାର ଆପଣଙ୍କର ରହିଛି?
ଦେଖନ୍ତୁ, ଭାବୁଛି କି ତାଙ୍କର ଏଇ ଭଲ ପାଇବା ସବୁକିଛି ବୁଝେଇ ଦେଉଛି, ଆଉ ବେଶୀ କିଛି କହିବିନି। ଏବେ ପ୍ରଭୁ ଜଗନ୍ନାଥଙ୍କର ଯାହା ଇଚ୍ଛା, ମା ବିରଜାଙ୍କର।
ମୁଖ୍ୟମନ୍ତ୍ରୀଙ୍କ ଉପରେ କେତେ ଆପଣଙ୍କର ଭରସା ରହିଛି?
ସବୁ କିଛି ତାଙ୍କ ଉପରେ ନିଶ୍ଚୟ ବିଶ୍ୱାସ ଭରସାରେ ଆଜି ଏଇ ଦୁନିଆ ଚାଲିଛି, ପୃଥିବୀ ଚାଲିଛି, ଏଇ ରାଜ୍ୟ ଚାଲିଛି, ନିଶ୍ଚୟ ବିଶ୍ୱାସ ଅଛି।
ତେବେ ଆଜି ବିଜେଡି କର୍ମୀମାନେ ଝିଲିକ ଘଡ଼େଇଙ୍କୁ ଟିକେଟ୍ ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। ନଚେତ୍ ଆଗାମୀ ଦିନରେ ନିର୍ବାଚନରେ ଆମେ ତାର ଦୃଢ଼ ଜବାବ ଦେବୁ ବୋଲି ରୋକଠୋକ ଜଣାଇଛନ୍ତି ଝିଲିକ ଘଡ଼େଇଙ୍କ ସମର୍ଥକମାନେ।
ଆଗାମୀ ଦିନରେ ଯଦି ଝିଲିକ ମ୍ୟାଡ଼ାମଙ୍କୁ ଟିକେଟ୍ ନ ଦିଆଯାଏ, ତାହେଲେ ଆମେ ଏଇଟା ନିଶ୍ଚିତ ନିର୍ବାଚନରେ ପ୍ରତିଫଳିତ କରିକି ଦେଖାଇଦେବୁ, କିଛି ଅସୁବିଧା ନାହିଁ।
ଝିଲି ମ୍ୟାଡ଼ାମକୁ ଆମେ ସ୍ୱାଗତ କରୁଛୁ। କୋରେଇ ମ୍ୟାଡ଼ାମ ଆସନ୍ତୁ, ଆମେ ତାଙ୍କ ପାଇଁ ସବୁ ଠିଆ ହେମୁ। ଏ କୋରେଇ ଇଏ ଜିଲ୍ଲା କେମିତି ଆମର ସ୍ୱାଗତମ ହଉ, ସିଏ ଭଲରେ ଆମକୁ ଦାନ କରନ୍ତୁ। ଆମେ ଆଶା କରୁଛୁ ଝିଲି ମ୍ୟାଡ଼ାମ ଆମର କୋରେଇକି ଆସନ୍ତୁ, ମୁଖ୍ୟମନ୍ତ୍ରୀ ତାଙ୍କୁ ଟିକେଟ୍ ଦେଉ।
ତାଙ୍କୁ ଆମେ MLA କରିବୁ ବୋଲି।
କେଉଁଠି?
ଏଇ ଆମ ଜିଲ୍ଲାରେ ହଉ, ଆମ କୋରେଇରେ ହଉ।
କ'ଣ ପାଇଁ ଏତେ ବିଶ୍ୱାସ ଅଛି ଝିଲିକ ଉପରେ?
ଆଉ ଯେମିତି ହେଲେ ବିଶ୍ୱାସ ହେବନି ନା, ଆମେ ବୁଢ଼ା ହେଲୁଣୁ, ଆମକୁ ଟିକେ ସେ ରକ୍ଷା କରିବେ।
ତେବେ ଏଥିରୁ ଜଣାପଡ଼ୁଛି କୋରେଇ ନିର୍ବାଚନ ମଣ୍ଡଳୀରେ ବର୍ତ୍ତମାନ ବିଜେଡି ଦୁଇ ଫାଳ ହେବାକୁ ବସିଲେଣି ଏବଂ ବିଜେଡି ଦଳର ଏଭଳି ପରିସ୍ଥିତି ଆଗାମୀ ଦିନରେ ବିଜେଡି ପାଇଁ ନିର୍ବାଚନ ମହଙ୍ଗା ପଡ଼ିପାରେ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା କୋରେଇ ନିର୍ବାଚନ ମଣ୍ଡଳୀରେ ବିଜେଡି ଦଳ ପକ୍ଷରୁ ପ୍ରାର୍ଥୀ ଟିକେଟ କାହାକୁ ମିଳୁଛି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।